ରାଜ୍ୟରେ ଗୋଟିଏ ପରେ ଗୋଟିଏ ଚିଟ୍ଫଣ୍ଡ କମ୍ପାନୀଙ୍କ କଳା କାରନାମା ପଦାକୁ ଆସୁଛି। ଲୋକଙ୍କ କଷ୍ଟ ଅର୍ଜିତ ଟଙ୍କାକୁ ହଡପ କରି ଫେରାର ହେଇଯାଉଛନ୍ତି କମ୍ପାନୀ। ଅଲେଖ ମିଷ୍ଟି ନାମକ ଚିଟ୍ଫଣ୍ଡ କମ୍ପାନୀର ଠକେଇର ଶିକାର ହୋଇଛନ୍ତି ଜମାକାରୀ। ସଂସ୍ଥା ଗଞ୍ଜାମର ଦିଗପହଣ୍ଡି ଓ ଛତ୍ରପୁରରେ ଦୁଇଟି ଶାଖା କାର୍ଯ୍ୟାଳୟ ଖୋଲି ଜମାକାରୀଙ୍କଠାରୁ କୋଟିଏରୁ ଅଧିକ ଟଙ୍କା ହଡପ କରି ଉଭାନ ହୋଇଯାଇଛି। କିଛିଦିନ ଧରି ଅଫିସରେ ତାଲା ପକାଇବା ପରେ ଏବେ ପୁଣି ଏଜେଣ୍ଟମାନେ ଅଫିସ ଖୋଲିଛନ୍ତି।
ରାଜ୍ୟରେ ଚିଟ୍ଫଣ୍ଡ କେଳେଙ୍କାରୀ ନେଇ ଛାନଭିନ୍ ଜାରି ରହିଛି। ଆଉ ଏହାରି ଭିତରେ ଆଉ ଏକ ଚିଟ୍ଫଣ୍ଡ ସଂସ୍ଥାର ଠକେଇ ସାମ୍ନାକୁ ଆସିଛି। 2013 ମସିହାରେ ଅଲକେମିଷ୍ଟ ସଂସ୍ଥା ଗଞ୍ଜାମ ଜିଲ୍ଲାର ଛତ୍ରପୁର ଓ ଦିଗପହଣ୍ଡିରେ ଦୁଇଟି ଶାଖା ଖୋଲି କୋଟି କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ରାଜ୍ୟରେ ମୋଟ 12ଟି ଶାଖା ଅଫିସ ଖୋଲି ଏହି ଅର୍ଥ ଲଗାଣକାରୀ ସଂସ୍ଥା ଲୋକଙ୍କ କଷ୍ଟ ଉପାର୍ଜିତ ଟଙ୍କା ଲୁଟି ନେଇଛି। ଚିଟ୍ଫଣ୍ଡ ଧରପଗଡ଼ ପରେ ପଶ୍ଚିମବଙ୍ଗ ଦୁର୍ଗାପୁରରେ ଥିବା କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ ଓ ଶାଖା କାର୍ଯ୍ୟାଳୟରେ ମଧ୍ୟ ତାଲା ପକାଇ ଫେରାର ହୋଇଯାଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଗଞ୍ଜାମ ଜିଲ୍ଲାରେ ଥିବା ଦୁଇଟି ଶାଖା ଦୀର୍ଘ ଦିନ ଧରି ବନ୍ଦ ରହିବା ପରେ ପୁଣି ଏଜେଣ୍ଟମାନେ ଏହାକୁ ଖୋଲିଛନ୍ତି। 2015 ସୁଦ୍ଧା ମ୍ୟାଚୁରିଟି ପାଇଥିବା ଜମାକାରୀଙ୍କ ଅର୍ଥ ଫେରସ୍ତ ନେଇ ଅଫିସ ଖୋଲାଯାଇଥିବା କହିଛନ୍ତି ଏଜେଣ୍ଟ।
ଆମର ଫିଲ୍ଡ ଫୋର୍ସ ଭୟଭୀତରେ ଯେଉଁ ପବ୍ଲିକର ମାନେ ଇନଭେଷ୍ଟର ମାନଙ୍କର ଭୟଭୀତ ବାତାବରଣକୁ ସମ୍ଭାଳି ନ ପାରିକି ଆମର ଷ୍ଟାଫ୍ ଟିକେ ଭୟଭୀତ ହେଲେ। ତେଣୁ ଆମେ କୋଅପରେସନ କରୁଛୁ। ଯେମିତି ହେଲେ ଆମର ଡିମାଣ୍ଡ ମଧ୍ୟ ହେଡ୍ ଅଫିସ ସହିତ ରହିଛି। ଯେମିତି ହେଲେ ଜୁଲାଇ ପରଠୁ କଣ୍ଟିନ୍ୟୁ ସଫିସିଏଣ୍ଟ ଫଣ୍ଡ ଆସିବାର ଯୋଜନା କରାଯାଉଛି। ତେଣୁ ଆମେ ଯେମିତି ହେଲେ ବ୍ରାଞ୍ଚ ଖୋଲିବା ପାଇଁ ବାଧ୍ୟ। ତେଣୁ ଆମେ ଖୋଲିକି ଆମେ ବସିଛୁ।
ଆଲକେମିଷ୍ଟ ଗୋଟେ listed company, group of company, industrial company. ଆମର 2014 ପର୍ଯ୍ୟନ୍ତ ଇନ୍ ଟାଇମଲି ଆପଣଙ୍କର ପେମେଣ୍ଟ ହେଉଥିଲା। ବର୍ତ୍ତମାନ ଯେଉଁ ଡିଲେ ଚାଲିଛି, ଆମର ଡିଲେକୁ ମଧ୍ୟ ବହୁତ ଲୋକଙ୍କର ଆମର କ'ଣ ମାନେ କହିଲେ RTGS ମାଧ୍ୟମରେ ବ୍ୟାଙ୍କ ମଧ୍ୟ ଆପଣଙ୍କର ଦ୍ୱାରା ପେମେଣ୍ଟ ହେଉଛି, ସେମାନଙ୍କର ଆକାଉଣ୍ଟସ୍ ମଧ୍ୟ ଆପଣଙ୍କର ଦିଆ ହେଇକରି ଚାଲିଛି।
ସମସ୍ତ ଚିଟ୍ଫଣ୍ଡ କମ୍ପାନୀର କଳା କାରନାମା ପଦାକୁ ଆସିଥିବା ବେଳେ ଅଲକେମିଷ୍ଟ ସଂସ୍ଥା ସେହି ତାଲିକାରେ ନାହିଁ, ଯାହାର ସୁଯୋଗ ନେଇ କମ୍ପାନୀ ତାର ଶାଖା ଖୋଲିଥିବା ବେଳେ ଜମାକାରୀଙ୍କ ଅର୍ଥ ଫେରସ୍ତକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀ, କନକ ନ୍ୟୁଜ୍।